ଗଞ୍ଜାମ ଜିଲ୍ଲା ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଦୀର୍ଘ 40 ବର୍ଷର ଆନନ୍ଦ ବଜାରରେ ଥିବା ଦୋକାନ ଗୃହକୁ ଆଜି ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆରମ୍ଭ ହେବାଠାରୁ କର୍ମଚାରୀ ଓ ଛାତ୍ରଛାତ୍ରୀ କ୍ୱାର୍ଟରରେ ରହୁଥିବା ସମସ୍ତ ଲୋକଙ୍କ ସୁବିଧା ନିମନ୍ତେ ସ୍ଥାନୀୟ ଲୋକେ ବିଭିନ୍ନ ସାମଗ୍ରୀ ଦୋକାନ ଖୋଲି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ 112ଟି ଦୋକାନ ଗୃହ ବିଶିଷ୍ଟ ଆନନ୍ଦ ବଜାର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ବ୍ୟବସାୟୀଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଇଥିଲା, ଯଦ୍ୱାରା କି କର୍ମଚାରୀ, ଛାତ୍ରଛାତ୍ରୀ ଓ ଆସୁଥିବା ଅଭିଭାବକମାନେ ଏହି ବଜାରରୁ ଚା, ଜଳଖିଆ, ଜେରକ୍ସ, ଇଣ୍ଟରନେଟ୍, ପରିବା, କିରାଣୀ, ସେଲୁନ୍ ଆଦିର ସୁବିଧା ପାଇପାରୁଥିଲେ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଦାୟିତ୍ୱ ଗ୍ରହଣ କରିବା ପରେ ବିଶ୍ୱବିଦ୍ୟାଳୟ ପରିସରକୁ ପରିବେଶ ସନ୍ତୁଳନ ପାଇଁ ପଲିଥିନ୍, ନିଶାଦ୍ରବ୍ୟ ମୁକ୍ତ କରିବା ଲକ୍ଷ୍ୟ ରଖି ସମସ୍ତ ଦୋକାନ କିଛି ମାସ ହେଲା ବନ୍ଦ ରହିଥିଲା। ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ସମ୍ମିଳନୀ, ପୁରାତନ ଛାତ୍ର ବନ୍ଧୁ ମିଳନ ଆଦି କାର୍ଯ୍ୟକ୍ରମ ପାଳନ କରୁଥିବାରୁ ବିଶ୍ୱବିଦ୍ୟାଳୟକୁ ଆସୁଥିବା ପୁରାତନ ଛାତ୍ର ଅଭିଭାବକମାନେ ବନ୍ଦ ଥିବା ଆନନ୍ଦ ବଜାରକୁ ମନେ ପକାଇ ଅସନ୍ତୋଷ ପ୍ରକାଶ ପାଉଥିଲା। ପରେ ସମସ୍ତ ଦୋକାନୀଙ୍କୁ ଉଚ୍ଛେଦ ନିମନ୍ତେ ଚିଠି ହୋଇଥିଲା। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ମାଧ୍ୟମରେ ଦୋକାନ ଗୃହ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ଏନେଇ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆଲୋଚନା ବେଳେ ଆନନ୍ଦ ବଜାର ଉଚ୍ଛେଦ କରାଯାଇ ସେଠାରେ ଆବଶ୍ୟକ ଥିବା ନୂତନ କୋଠା, ପାର୍କ କିମ୍ବା ପାର୍କିଂ ହୋଇପାରିବ ବୋଲି କହିଛନ୍ତି। ଆନନ୍ଦ ବଜାର ନିକଟରେ ଥିବା ଏକମାତ୍ର କ୍ୟାଫେ କିଭଳି ରହିଛି, ତାହାକୁ କାହିଁକି ଉଚ୍ଛେଦ କରାଯାଉ ନାହିଁ ବୋଲି ମତ ପ୍ରକାଶ ପାଇଛି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।